ଏବେ ଏଇଟା ପୁରା ସିଝିକିରି ସବୁ ଉପରକୁ ପଳେଇ ଆସିଲେଣି। ଏଥିରେ ମୁଁ ଟିକେ ସୋୟା ସସ୍ ଦେଇଦେଇଛି। ଏଥର ଆମର ଏଇଟା ପୁରା ଭଜା ହେଇଗଲା। ୟାକୁ ଏଭଳିଆ 4ଟା ବେଳେ ସ୍ନାକ୍ସ ହିସାବରେ କରିକିରି ଖାଇଲେ।
ମମି, ଆଜି କ'ଣ ବନେଇବ?
ଆଜି ଆଳୁରେ ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ବନେଇବା। ଏଠି ମୁଁ ଆଳୁକୁ ଆଗରୁ ଟିକେ ସିଝେଇକିରି ରଖିଦେଇଛି, କାହିଁକି ଏଇଟା ଥଣ୍ଡା ହେବା ଦରକାର ତ। ଏଇଟା 3ଟା ଆଳୁ ମୁଁ ତାକୁ ସିଝେଇକିରି ଛାଣିକିରି ଗୋଟେ 10-15 ମିନିଟ୍ ହେଲା ରଖିଦେଇଛି। ହାଲକା ଟିକେ ଲୁଣ ପକେଇକି ସିଝେଇ ଦେଇଛି। ଏଠି ଆଳୁଟାକୁ ଗୋଟେ ଜାଗାରେ ନେଇଯିବା। ଏଥିରେ ଅଲରେଡ଼ି ମୁଁ ଲୁଣ ପକେଇକି ସିଝେଇଛି, ସେଥିପାଇଁ ଆଉ ଜଷ୍ଟ ଟିକେ ନାକୁ ମୁଁ ଆଉ ଲୁଣ ଦେଲି। ୟାକୁ ହାତରେ ଏମିତି ଚକଟି ଦେବି ଭଲକରି। ଏଟାକୁ ମୁଁ ପୁରା ପାଲିସ୍ କରିକି ପୁରା ଚକଟି ଦେଲି, ଆଉ ଟିକେ ବି ଗୋଟା ନାହିଁ। ଭଲକରି ପୁରା ଏଇଟା ଟିକେ ଚକଟା ହେଇଯିବ। ତାପରେ ଏଠି ରଖିଛି ମୁଁ କର୍ଣ୍ଣଫ୍ଲୋରଟା। କର୍ଣ୍ଣଫ୍ଲୋର ଏଥିରେ ମୁଁ ଏଇ ଚାମଚରେ 3ଟା ବଡ଼ ଚାମଚ ନେବି। କର୍ଣ୍ଣଫ୍ଲୋରଟାକୁ ଦେଇକି ଏଇଟା ଭଲକରି ଆଉ ଟିକେ ମିଶାଇଦେବା। ପୁରା ଏଇଟା ଅଟା ଚକଟା ଭଳିଆ ପୁରା ହେଇଯିବ। ଏଇଟା ମୁଁ ଏଠି ଚକଟିକିରି ପୁରା ଅଟା ଚକଟିଲା ଭଳିଆ ପୁରା ହେଇଗଲା ଏଇଟା। ଏଇଟାକୁ ଏଥର ଛୋଟ ଛୋଟ ଗୁଳା ବନେଇବା। ମୋ ହାତଟା ଟିକେ ଆଗ ଧୋଇଦେବି। ଛୋଟ ଛୋଟ ନେଇକିରି ତାକୁ ପୁରା ଗୁଳା ବନେଇଦେବା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଭଳିଆ ମୁଁ ଆଗ ସବୁଯାକ ବନେଇକି ରଖିଦେବି, ତାପରେ ତାକୁ ବଏଲ୍ କରିବାକୁ ପକାଇବା। ଏଇଟା ସବୁଯାକ ମୁଁ ଏମିତି ଗୋଲ ଗୋଲ କରିକିରି କରିଦେଲି। ଏଥର ଏଠି ପାଣି ମୁଁ ବସେଇଛି, ପାଣିଟା ପୁରା ଫୁଟିବ। ଏଠି ଫୁଟେ ପୁରା ଫୁଟା ଆସୁଛି। ପାଣିଟା ପୁରା ଫୁଟିଲା ପରେ ଏଇଥିରୁ ଏଗୁଡ଼ାକ ଏଥିରେ ପକାଇଦେବା ଗୋଟେ ଗୋଟେ କରିକିରି। ଏବେ ଏଇଟା ପୁରା ସିଝିକିରି ସବୁ ଉପରକୁ ପଳେଇ ଆସିଲେଣି। ତଳେ ସବୁ ଥିଲା, ସବୁ ସିଝିକି ଉପରକୁ ପଳେଇ ଆସିଲାଣି। ଏଇଟା ମୁଁ 5 ମିନିଟ୍ ଖଣ୍ଡେ ସିଝେଇଲି। ଏମିତି ଖୋଲାରେ ପୁରା ସିଝା ହେଇଯିବ। ଏଥର ଗ୍ୟାସଟାକୁ ବନ୍ଦ କରିଦେଇକିରି ୟାକୁ ଏମିତି ହାଲକା ଇଏରେ କାଢ଼ିକିରି ଏଇଠି ମୁଁ ରଖିଛି ଥଣ୍ଡା ପାଣି। ମୋ ପାଖେ ଥଣ୍ଡା ପାଣି ନଥିଲା, ମୁଁ ପାଣିରେ ଟିକେ ବରଫ ପକାଇ ଦେଇଛି, ଚିପକି ଯିବ ନହେଲେ। ଥଣ୍ଡା ପାଣିରେ ୟାକୁ ସାଙ୍ଗେ ସାଙ୍ଗେ କାଢ଼ିକି ପକାଇଦେବା। ଏଇଟା ପାଣିରେ ଛାଡ଼ିକିରି ମୋର 2 ମିନିଟ୍ ଖଣ୍ଡେ ହେଇଗଲା। ଏଥର ଆସ୍ତେ ଆସ୍ତେ ୟାକୁ ଛାଣିକିରି ଗୋଟେ ଜାଗାକୁ କାଢ଼ିଦେବା। ଏଇଟା ପୁରା କେତେ ନରମ କେମିତି ହେଇଛି ଦେଖ ପୁରା ଆଳୁଟା। ଏଠି ଏଇ ହେମଦସ୍ତାରେ ମୁଁ ଏଇଟା ଗୋଟେ ଛୋଟ ଚାମଚରେ ଏକଦମ 4 ଭାଗରୁ ଗୋଟେ ଭାଗ ଲୁଣ ଦେଇଛି, କାହିଁକିନା ସିଝାରେ ଲୁଣ ପଡ଼ିଥିଲା। ଏଇଟା 4 ଭାଗରୁ ଗୋଟେ ଭାଗ ମୁଁ ଲୁଣ ଦେଇଛି। ଟିକେ ଅଧା ଚାମଚ ଖଣ୍ଡେ ଚିଲି ଫ୍ଲେକ୍ସ ଦେଇଛି, ଛୋଟ ଚାମଚଟା ଅଧା ଚାମଚ ଖଣ୍ଡେ ଚିନି ଦେଇଛି। ୟାକୁ ଆମେ ଭଲକି ଟିକେ କୁଟି ଦେବା, ମିଶାଇ ଦେବା। ଏଇଟା ଗୋଟେ କଡ଼େଇ ବସେଇ ଦେଇଛି ମୁଁ। କଡ଼େଇଟା ଗରମ ହେଇଗଲାଣି। ଏଥିରେ ଟିକେ ତେଲ ଦେବା, 2ଟା ବଡ଼ ସ୍ପୁନ୍ ଭଳିଆ ତେଲ ଦେବା। ଏଥିରେ ରସୁଣଟା ଛୋଟ ଛୋଟ କାଟିକିରି ପକେଇ ହେବ। ମୁଁ ଏତେ ରସୁଣ, ଏଥିରେ ଟିକେ ରସୁଣଟା ଅଧିକା ଦିଆହେବ, 2ଟା ସ୍ପୁନ୍ ଭଳିଆ ରସୁଣ ଦିଆହେବ। ମୁଁ ରସୁଣଟାକୁ ସେଥିପାଇଁ ଏଥିରେ ଟିକେ ଚପ୍ କରିଦେଇଛି, ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଏଇଟା ପୁରା 2ଟା ସ୍ପୁନ୍ ରସୁଣ ମୁଁ ଏଥିରେ ଦେବି। ଏଇଟା ମେନ୍ ହେଉଛି ରସୁଣ, ରସୁଣର ବାସ୍ନାଟା ଆସିବ। 2ଟା ପୁରା ଫୁଲ୍ ସ୍ପୁନ୍ ମୁଁ ରସୁଣ ଦେଇଛି। ଏଠି କାଟିକି ରଖିଛି ମୁଁ ଗୋଟେ କଞ୍ଚା ଲଙ୍କା, ଟିକେ ନାକୁ ଅଦା ଛୋଟ ଛୋଟ କାଟିକି ରଖିଛି, ଏଇଟାକୁ ଏଥିରେ ପକାଇଦେବି। ଏଇଟା ଯେଉଁ ଗୁଣ୍ଡ କରିକିରି ରଖିଛି, ଏ ଗୁଣ୍ଡଟାକୁ ଏଥିରେ ପକାଇଦେବି। ଏଠି ରେଡ଼୍ ଚିଲି ଟିକେ, କାଶ୍ମୀର ରେଡ଼୍ ଚିଲିଟା ମୁଁ ଦେଇଛି। ଏଥର ଇଏ ନାଲି ହେଇଗଲାଣି, ଏଇ ଆଳୁଟାକୁ ଏଥିରେ ପକାଇଦେବା। ଏଟାକୁ ଆରାମସେ ହାଲକା ହାଲକା କରିକିରି ଏଟାକୁ ଭାଜିବା। ହାଇ ରଖିଛି ମୁଁ ଏଥର ଗ୍ୟାସଟା। ଏଥିରେ ମୁଁ ଟିକେ ସୋୟା ସସ୍ ଦେଇଦେଇଛି। ଏଇଟା ମୋର ପୁରା ମୁଁ ଭାଜିଦେଲି, ପାଖାପାଖି 3-4 ମିନିଟ୍ ଖଣ୍ଡେ ୟାକୁ ଭାଜିଦେଲି। ଏଇଟା ହେଇଗଲାଣି ପୁରା ଭଜାଟା। ଏଥର ମୁଁ ରଖିଛି 2ଟା ବଟର୍, ଟିକେ ଲାଷ୍ଟକୁ ବଟରଟା ପକାଇଦେଲେ ଭଲ ଲାଗିବ। ବଟର ଟିକେ ପକାଇ ଦେଇକି ଆକୁ ଘାଣ୍ଟି ଦେବା। ଏଇଟା ପୁରା ରସୁଣର ସ୍ମେଲଟା ଆସିବ, ହଁ, ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗିବ ପୁରା। ଏଥର ଆମର ବଟର ପକାଇକି ଏଇଟା ମୁଁ ଟିକେ ଭାଜିଦେଲି। ଏଇଟା ଗ୍ୟାସଟା ବନ୍ଦ କରିଦେବା। ଏଥର ଜାଗାକୁ କାଢ଼ିବା। ୟାକୁ ଏଇଭଳିଆ 4ଟା ବେଳେ ସ୍ନାକ୍ସ ହିସାବରେ କରିକିରି ଖାଇଲେ, ହଁ, ଛଣା ଛୁଣି କିଣା ହେଇ ଖିଆ ହେଉଛି, ତାଠୁ ବେଟର୍ ଏଇଟା ଲାଗିବ। ଆଳୁରେ ତିଆରି ଆମର ସ୍ନାକ୍ସ, ରସୁଣ ପୁରା ପକା ସ୍ନାକ୍ସ ହେଇଗଲା, ଖାଇବା ପାଇଁକି ରେଡ଼ି।